କଥା ରଖିଲେ ସ୍କୁଲ କର୍ତ୍ତୃପକ୍ଷ। ସ୍ୱାଧୀନତାର ଅମୃତ ଦିବସରେ ମହାପୁରୁଷଙ୍କୁ ମାଲ୍ୟାର୍ପିତ କଲେ ସବୀର ଦାସ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସ୍ୱାମପାଟଣା ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଅତି ନିଆରା ଢଙ୍ଗରେ ପାଳିତ ହୋଇଯାଇଅଛି। ନିକଟରେ 5T ରୂପାନ୍ତରୀକରଣ ହୋଇଥିବା ବହୁ ପୁରାତନ ଏହି ବିଦ୍ୟାଳୟରେ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଅଶୋକ ସ୍ତମ୍ଭଙ୍କ ପ୍ରତିମୂର୍ତ୍ତିମାନଙ୍କୁ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ସ୍ଥାନରୁ ହଟାଇ ଅପରିଚିତ ଅବସ୍ଥାରେ ପକାଇ ରଖିଥିବାର ଅଭିଯୋଗ ଆଣିଥିଲେ ପାଟଣାର ଯୁବ ସାମାଜିକ କର୍ମୀ ଶ୍ରୀ ସବୀର ଦାସ। 7 ଦିନ ମଧ୍ୟରେ ପ୍ରତିମୂର୍ତ୍ତିମାନଙ୍କୁ ପୁନଃ ସ୍ଥାପିତ ନ କଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦିଆଯାଇଥିଲା। କିନ୍ତୁ ତାପରେ ମଧ୍ୟ ଫଳପ୍ରଦ ହୋଇପାରିନଥିଲା ବିସ୍ଥାପନ ପ୍ରକ୍ରିୟା। ଶେଷରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ତିରଙ୍ଗା ପଦଯାତ୍ରାରେ ବିଦ୍ୟାଳୟକୁ ଆସି ନିଜ ଆସନରୁ ଉଚ୍ଛେଦ ହୋଇ ରହିଥିବା ଗାନ୍ଧୀ, ଗୋପବନ୍ଧୁ ଏବଂ ଅଶୋକ ସ୍ତମ୍ଭଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଶ୍ରୀ ଦାସ ଗତ ଅଗଷ୍ଟ 9ରେ ଘୋଷଣା କରିବା ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଥିଲା। କିନ୍ତୁ ପ୍ରବଳ ବର୍ଷା ସତ୍ତ୍ୱେ ଜରିପାଲ କରି ବିଦ୍ୟାଳୟ ପରିସରରେ ପ୍ରତିମୂର୍ତ୍ତିମାନଙ୍କ ଆସ୍ଥାନସ୍ଥଳୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଉଭୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଠିକାଦାର। ଏକ ସୁନ୍ଦର ପରିବେଶ ମଧ୍ୟରେ ଆଜି ସକାଳୁ ସବୀର ଦାସଙ୍କ ନେତୃତ୍ୱରେ ଏକ ତିରଙ୍ଗା ଯାତ୍ରା ବିଦ୍ୟାଳୟ ଅଭିମୁଖେ ବାହାରିବା ବେଳେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ସେମାନଙ୍କୁ ସ୍ୱାଗତ କରିବାକୁ ବାହାରି ଆସିଥିଲେ। ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଭାବରେ ଅନେକ ପ୍ରଶଂସା ସାଉଁଟିଥିବା ଶ୍ରୀ ସବୀର ଦାସ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଶିଷ୍ଟ ଶିଳ୍ପପତି ତଥା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ମାଲିକ ଅରବିନ୍ଦ ଦାସ, ଅଜୟ ଭଞ୍ଜ, ଯୁଧିଷ୍ଠିର ମହାନ୍ତ, ବ୍ରଜବନ୍ଧୁ ସେଠୀ, ଦେବାଶିଷ ପରିଡ଼ା, ନିତେଶ ମହାନ୍ତ, ଗୀତିକଣ୍ଠ ପାତ୍ର, ସତ୍ୟରଞ୍ଜନ ସାହୁ, କାଳିଆ ମହାନ୍ତ ପ୍ରମୁଖ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କୁ ଜିଲାପି ବଣ୍ଟନ କରିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ପୂର୍ବତନ ଛାତ୍ରମାନଙ୍କର ଏକ ଭାବପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିଥିଲା। ବିଦ୍ୟାଳୟ ଆମ ସମସ୍ତଙ୍କର ଏବଂ ଏହାର ପ୍ରତିଟି ଇଟାର ଦାୟିତ୍ୱ ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ସବୀର ଦାସ ଶିକ୍ଷା ଦେଇଥିଲେ। ତେବେ ବିଳମ୍ବରେ ହେଉ କି କଷ୍ଟରେ ହେଉ ପଛେ ଆଜିର ବିଦ୍ୟାଳୟ ପରିସର ସମସ୍ତଙ୍କୁ ଏକ 5Tରେ ବିଦ୍ୟାଳୟକୁ ସ୍ଥାନିତ କରିବାକୁ ଦାବି ହେଉ କିମ୍ବା ମହାପୁରୁଷମାନଙ୍କ ପାଇଁ ଆସନର କଥା ହେଉ, ସବୁ କ୍ଷେତ୍ରରେ ପ୍ରଶାସନ ଆଗରେ ଦୃଢ଼ ଦାବି ରଖି ଆସୁଥିବା ଏବଂ ସେ ସବୁକୁ ସଫଳକାମୀ କରାଇଥିବା ଶ୍ରୀ ସବୀର ଦାସଙ୍କୁ ସାଧାରଣରେ ପ୍ରଶଂସା ମିଳିବାକୁ ଲାଗିଛି। ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବରଂ ଆମ ଅଧିକାର ବୋଲି ସେପଟେ ସୂଚନା ଦେଇଛନ୍ତି ସବୀର ଦାସ। ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।